ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ଇତିମଧ୍ୟରେ SSB TGT 2024ର ସମସ୍ତ ପରୀକ୍ଷା ସିଡ୍ୟୁଲ୍ ସରିଯାଇଛି। ଯେଉଁ ପିଲାମାନେ ପ୍ରିପେୟାର କରୁଥିଲେ TGT Hindi teacher ପାଇଁ, ନିଶ୍ଚିତ ପକ୍ଷରେ ସେମାନେ ପରୀକ୍ଷାରେ ଭଲ କରିଛନ୍ତି ବୋଲି ଆମେ ଆଶା କରିବୁ। ଆମର କନସେପ୍ଟ କ୍ଲାସେସ୍ରେ ଭଲ ଭାବରେ ଆମେ ସମସ୍ତ ସିଲାବସ୍ କମ୍ପ୍ଲିଟ୍ କରିଥିଲେ, ତା ସହିତ ରିଭିଜନ୍ ମଧ୍ୟ କରିଥିଲେ, MCQ test series ମଧ୍ୟ ନେଇଥିଲେ। ତ ନିଶ୍ଚିତ ପକ୍ଷରେ ଯେଉଁ ସମସ୍ତ ବନ୍ଧୁମାନେ ସେମାନେ ଆମଠୁ କୋର୍ସ ନେଇଥାନ୍ତୁ ବା ନ ନେଇଥାନ୍ତୁ, ଯଦି ସେମାନେ ଭଲ କରିଛନ୍ତି, ନିଶ୍ଚିତ ପକ୍ଷରେ ତାହା ହେଉଛି ତାଙ୍କ ହାର୍ଡ଼ ୱାର୍କର ରେଜଲ୍ଟ। ଏବଂ ରେଜଲ୍ଟକୁ ତ ସମସ୍ତଙ୍କର ଅପେକ୍ଷା। ଆଜି କିନ୍ତୁ ରେଜଲ୍ଟ ପୂର୍ବରୁ ଆଲୋଚନା କରିନେବା ପେଡାଗୋଜି ପାର୍ଟରେ ଯେଉଁ ସବୁ ପ୍ରଶ୍ନ ପଡ଼ିଥିଲା, ସେଇ ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର ଏବଂ ତା'ର ଡିଟେଲ୍ଡ ସଲ୍ୟୁସନ୍ ସମ୍ପର୍କରେ। ଫ୍ରେଣ୍ଡସ୍, ଟୋଟାଲ୍ ଉପରେ 24 ମାର୍କ୍ସର କ୍ୱେଶ୍ଚନ୍ ଥିଲା। 24 ମାର୍କ୍ସର କ୍ୱେଶ୍ଚନ୍ରୁ ଆପଣମାନେ ଜାଣିଛନ୍ତି ଦୁଇଟା ପାର୍ଟ ଥିଲା। ଗୋଟେ ପାର୍ଟ ହେଉଛି ଆପଣଙ୍କର ଲର୍ଣ୍ଣିଂ ଆଣ୍ଡ ଟିଚିଂ, ଯେଉଁଥିରେ କି ପାଖାପାଖି 11-12ଟି କ୍ୱେଶ୍ଚନ୍ ଥିବ ଏବଂ ଆର ପାର୍ଟ ଯେଉଁଟା ହେଉଛି ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍, ସେଇଥିରୁ ମଧ୍ୟ 11-12ଟି କ୍ୱେଶ୍ଚନ୍ ଥିବ। ତେଣୁ ଟୋଟାଲ୍ ଉପରେ ଏଇଆ ରହୁଛି। ଆମେ ଦେଖିବା ସମସ୍ତ ଟୋଟାଲ୍ 24 କ୍ୱେଶ୍ଚନ୍ସ ଏବଂ ଆଲୋଚନା କରିବା ଏ ଭିତରେ କ'ଣ କେଉଁଠି ଭୁଲ ରହିଗଲା, କ'ଣ କେଉଁଠି ଆମର ପ୍ରିପାରେସନ୍ ଟିକେ ଲାକ୍ କଲା କିମ୍ବା କେଉଁଠି ଆମର ଷ୍ଟ୍ରେଙ୍ଗଥ୍ ବା ୱିକନେସ୍ ରହିଛି, ସେଇ ସମସ୍ତ ଜିନିଷ ବାବଦରେ ଏ ଭିଡ଼ିଓରେ ଆଲୋଚନା କରିବା। ସମୟ ନଷ୍ଟ କରିବାନି, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ। Yes, learning is a more or less permanent modification of dash. ଆପଣମାନେ ଜାଣିଛନ୍ତି ଶିକ୍ଷଣ ଦ୍ୱାରା କାହାର ପରିବର୍ତ୍ତନ ଘଟେ। It is ତାହା ମୋର୍ ହେଇପାରେ, ଲେସ୍ ହେଇପାରେ, କିନ୍ତୁ that is very much permanent modification of behaviour. ଏଠି ମାଇଣ୍ଡ, ସୋଲ୍, ଇଣ୍ଟେଲିଜେନ୍ସ ଦେଇଛି, ଏସବୁ ଉତ୍ତର ନୁହେଁ। It is the permanent modification of behaviour. ଯଦି ତାହା ଟେମ୍ପୋରାରୀ, ତାହେଲେ ତାକୁ ଆମେ ଲର୍ଣ୍ଣିଂ କହିବା ନାହିଁ। ଜଣେ ଲୋକ ନିଶାଦ୍ରବ୍ୟ ସେବନ କରି ଯଦି ଟେମ୍ପୋରାରୀ ମୋଡ଼ିଫିକେସନ୍ ଅଫ୍ ବିହେଭିଅର୍ ହେଇଛି, ତାକୁ ଆମେ ଲର୍ଣ୍ଣିଂ ବୋଲି କହିପାରିବା ନାହିଁ। So the modification of behaviour by the result of learning is very much permanent. Okay, ଦେଖିନେବା ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହୁଛି। Which of the following is not a factor of learning? ଆପଣମାନେ ଜାଣିଛନ୍ତି ଯେଉଁ ଫ୍ୟାକ୍ଟର ଏଫେକ୍ଟିଂ ଲର୍ଣ୍ଣିଂ, ଆପଣମାନେ ବିଏଡ଼୍ରେ ମଧ୍ୟ ପଢ଼ିଛନ୍ତି ପେପର 2ରେ, 3ରେ। ଏବଂ ଏଥିରେ ଦେଖିଛି ଆମେ କ'ଣ ନା ଆପଣଙ୍କର ଭେରିୟସ୍ ଫ୍ୟାକ୍ଟର୍ସ ରହୁଛି, ଯେମିତିକି ଆପଣମାନଙ୍କର ହେରିଡ଼ିଟାରୀ ଫ୍ୟାକ୍ଟର, ଏନଭାୟରମେଣ୍ଟାଲ ଫ୍ୟାକ୍ଟର, ଓକେ, ବହୁତ ଗୁଡ଼ାଏ ଫ୍ୟାକ୍ଟର ଅଛି। ପ୍ରଶ୍ନ କହୁଛି, which of the following is not a factor? Okay, memory, physical health, emotional wellbeing and height. ଦେଖନ୍ତୁ, ଗୋଟେ ପିଲାର ଭଲ ମେମୋରି ଅଛି, ନିଶ୍ଚିତ ପକ୍ଷରେ ସେ ଭଲ ଲର୍ନ କରିବ, ଅଧିକ ଦିନ ପର୍ଯ୍ୟନ୍ତ ତାକୁ ମନେ ରଖିପାରିବ। So it is a factor. ସେହିପରି ଫିଜିକାଲ୍ ହେଲ୍ଥ ମଧ୍ୟ, ଗୋଟେ ପିଲାର ଭଲ ମନ କେଉଁଥିରେ ରହେ? ଭଲ ଶରୀରରେ। ତେଣୁ ଫିଜିକାଲ୍ ହେଲ୍ଥ ମଧ୍ୟ ଗୋଟେ ଫ୍ୟାକ୍ଟର, ଇମୋସନାଲ୍ ୱେଲବିଙ୍ଗ ମଧ୍ୟ ଗୋଟେ ଫ୍ୟାକ୍ଟର, କିନ୍ତୁ ହାଇଟ୍ ଗୋଟେ ଫ୍ୟାକ୍ଟର ନୁହେଁ। ଅଧିକା ହାଇଟ୍ ହେଲେ ଅଧିକା ପାଠ ହେବ, ଏ କଥାର କୌଣସି ଯଥାର୍ଥତା ନାହିଁ। So height is not a factor of learning. ବୁଝିଗଲେ? ଯିବା 3 ନମ୍ବର ପ୍ରଶ୍ନକୁ। Which of the following learnings theory state that learning is complete at one go? ଆମେ ଅଲରେଡ଼ି ଆଲୋଚନା କରିଛେ ଆମର କନସେପ୍ଟ କ୍ଲାସେସ୍ରେ, learning is complete at one go. ବିଏଡ଼୍ରେ ମଧ୍ୟ ଆପଣ ପଢ଼ିଛନ୍ତି। ଭେରିୟସ୍ ଥିଓରିଜ୍ ଅଫ୍ ଲର୍ଣ୍ଣିଂ କ'ଣ ସବୁ ଅଛି ଆପଣମାନେ ଦେଖନ୍ତୁ। Insightful learning theory, cognition conditioning theory, trial and error theory, constructivist theory. କେଉଁ ଥିଓରି କହେ ଯେ learning is complete at one go, ଥରକରେ ହୁଏ, ଲର୍ଣ୍ଣିଂ ଥରକରେ ହ୍ୟାପେନ୍ ହୁଏ? So when we decide all this factor, କ'ଣ ହେବ? ଆପଣମାନେ ମନେ ରଖିଛନ୍ତି, ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି କ'ଣ କହୁଛି? କରୁଥିବ କରୁଥିବ, କେତେବେଳେ କ'ଣ ହେଇଯିବ ଏବଂ ଯେତେ ଅଧିକା ପ୍ରାକ୍ଟିସ୍ କରିବ, ସେତେ ଅଧିକା ଏରର୍ର ଯେଉଁ ପ୍ରପୋର୍ସନ୍ ତାହା କମି କମି ଯିବ। କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ କ'ଣ କହୁଛି? ପିଲା ନିଜେ ନଲେଜ୍ କନଷ୍ଟ୍ରକ୍ସନ୍ କରୁଛି। କଣ୍ଡିସନିଂ କ'ଣ ହେଉଛି? ଗୋଟେ ସିଚୁଏସନ୍ କ୍ରିଏଟ୍ ହେଲେ ପିଲାଟି ରିଏକ୍ଟ କରୁଛି। କିନ୍ତୁ ଇନସାଇଟଫୁଲ୍ ଥିଓରି କହୁଛି ପିଲାଟି ଭାବିବ, ଭାବିବ, ଭାବିବ ଏବଂ ଏଟ୍ ଏ ଗ୍ଲାନ୍ସ, ଅଚାନକ ୟୁରେକା ୟୁରେକା କହିକି ଧାଇଁବ। ତେଣୁ ଏଇ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି। ଓକେ, ଫ୍ରାଞ୍ଜ କାଫକା, କୋହଲର ଏମାନେ ହେଉଛନ୍ତି ତା'ର ପ୍ରବକ୍ତା। ତେଣୁ ଏମାନେ କହିଥିଲେ insightful learning, learning related to the insight, as a whole learner has to decide. Okay, it is not divided into very part ଏବଂ ଏହାର ପାର୍ଟର ସହିତ ବିଶେଷ ମତଲବ କିଛି ନାହିଁ। ଏଜ୍ ଏ ହୋଲ୍ ଯଦି ଜିନିଷକୁ ପିଲା ନ ବୁଝୁଛି, ସେ ପର୍ଯ୍ୟନ୍ତ ଲର୍ଣ୍ଣିଂ ହେଇପାରିବ ନାହିଁ। ଏ କଥାଟି କହିଲେ କେଉଁମାନେ? ଯେଉଁମାନେ ଥିଲେ ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରିର ପ୍ରବକ୍ତା। ବୁଝିଗଲେ? ତେଣୁ ପ୍ରଶ୍ନ ନମ୍ବର 3ର ସଠିକ୍ ଉତ୍ତର ହେଉଛି ଏ। ଏବେ ଯିବା 4 ନମ୍ବର ପ୍ରଶ୍ନ। ଇଏ କହୁଛି, social constructivist approach to learning was advocated by. Social constructivist କିଏ କହିଥିଲେ? ଆପଣମାନେ ଜାଣିଛନ୍ତି, ବିହେଭିଅରାଲ ଲର୍ଣ୍ଣିଂ ଥିଓରି। ଇଏ ଗୋଟେ ଗ୍ରୁପ୍, ଯେଉଁଥିରେ ବିହେଭିଅରାଲ ଭିତରେ ଆପଣ ଟ୍ରାଏଲ୍ ଆଣ୍ଡ ଏରର୍ ଆସୁଛି ବିହେଭିଅରାଲରେ, କ୍ଲାସିକାଲ କଣ୍ଡିସନିଂ ଆସୁଛି ବିହେଭିଅରାଲରେ, ଅପରେଣ୍ଟ କଣ୍ଡିସନିଂ ଆସୁଛି ବିହେଭିଅରାଲରେ। ଠିକ୍ ଅଛି। ତାପରେ ଆସିଯିବ କନଷ୍ଟ୍ରକ୍ଟିଭିଜମ୍।
କନଷ୍ଟ୍ରକ୍ଟିଭିଜମ୍ ଭିତରେ ଆପଣଙ୍କର ଯେଉଁଟା ପିଆଜେ କଥା କହିଛନ୍ତି, cognitive constructivism, then social constructivism, Vygotsky, ଏ ମଧ୍ୟ ଆସିଯିବେ। ଠିକ୍ ଅଛି। ତେଣୁ ଏସବୁ ଦୃଷ୍ଟିରୁ ଯଦି ଆମେ ଆଲୋଚନା କରିବା, ତାହେଲେ ଏଇ ପ୍ରଶ୍ନର ସଠିକ୍ ଉତ୍ତର ହେବ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ର ପ୍ରବକ୍ତା ହେଉଛନ୍ତି ଲେଭ୍ ଭାଇଗୋଟ୍ସ୍କି। ଠିକ୍ ଅଛି। ତେଣୁ ଯେଉଁ ଭାଇଗୋଟ୍ସ୍କି ଯେଉଁ କଥାଟିକୁ, ଯେଉଁ ZPD କଥା କହିଥିଲେ, ସୋସିଆଲ ଭାଇଗୋଟ୍ସ୍କି, ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ର ଯିଏ ହେଉଛନ୍ତି ପ୍ରମୋଟର, ସେ ହେଉଛନ୍ତି ଭାଇଗୋଟ୍ସ୍କି, ଯିଏକି ZPD କଥା ମଧ୍ୟ କହିଥିଲେ। ଠିକ୍ ଅଛି। ଏବେ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନ କହୁଛି, an internal state that propel individual to engage in goal directed behavior is called. କ'ଣ? ଗୋଟେ ଇଣ୍ଟରନାଲ୍ ଷ୍ଟେଟ୍, ଗୋଟେ ମଣିଷର ଅନ୍ତର୍ନିହିତ ଅବସ୍ଥା ଯାହାକି ତାକୁ ପ୍ରପେଲ୍ କରେ, ପ୍ରପେଲ୍ ମାନେ ତାକୁ ପ୍ରମୋଟ୍ କରେ, କାହା ପାଇଁ? To engage in goal directed behavior. ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ବା ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଯେଉଁ ଅବସ୍ଥାଟି, ଯେଉଁ ମାନସିକ ଅବସ୍ଥାଟି ଭିତରେ ଆମକୁ ପ୍ରମୋଟ୍ କରେ, ତାକୁ ଆମେ କ'ଣ ବୋଲି କହିବା? ସିଧା କଥା ଗୋଟେ ଡେଫିନେସନ୍ ଦେଇଦେଇଛି, ସେ ଡେଫିନେସନ୍ର ଟର୍ମଟାକୁ ସେ ମାଗୁଛି। ତେଣୁ ଗ୍ରୋଥ୍ ହେବ ନାହିଁ, ଇମୋସନ୍ ହେବ ନାହିଁ, ଲର୍ଣ୍ଣିଂ ହେବ ନାହିଁ, motivation is the correct answer. ତେଣୁ ମୋଟିଭେସନ୍ ଆମକୁ ପ୍ରପେଲ୍ କରେ ଯେ ତୁ କିଛି କର, ଗୋଲ୍ ଡାଇରେକ୍ଟେଡ୍ ବିହେଭିଅର୍ ପ୍ରତି ତୁ ଆଗଭର ହ, ଏହା ମୋଟିଭେସନ୍ ଆମକୁ କହେ। ଠିକ୍ ଅଛି। 6 ନମ୍ବରକୁ ଯିବା। ୟେସ୍, ଏଠି ଆପଣମାନେ ଦେଖନ୍ତୁ, which of the following statement is true? 6 number question କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ସତ୍ୟ ଅଟେ? Learning and maturation are unrelated, ଇଏ କେମିତି ହେବ? ଚାନ୍ସ ନାହିଁ। Learning brings about maturation, learning ହୁଏ ତାପରେ ମ୍ୟାଚୁରେସନ୍ ହୁଏ, ଇଏ ମଧ୍ୟ ସତ୍ୟ ନୁହେଁ। Maturation is a result of learning, ମାନେ ମ୍ୟାଚୁରେସନ୍ କେତେବେଳେ ଆସେ? ଯେତେବେଳେ ରେଜଲ୍ଟ ଲର୍ଣ୍ଣିଂ ହୁଏ, ଇଏ ମଧ୍ୟ ନୁହେଁ। ତେଣୁ ସଠିକ୍ ଉତ୍ତରଟି ହେଉଛି ମ୍ୟାଚୁରେସନ୍ ଫେସିଲିଟେଟ୍ସ ଲର୍ଣ୍ଣିଂ। ମ୍ୟାଚୁରେସନ୍ ହେଲେ ତାହା ଲର୍ଣ୍ଣିଂକୁ ସାହାଯ୍ୟ କରେ। ପିଲାଟି ଯେତେ ଅଧିକା ବୟସରେ ବଢ଼ି ବଢ଼ି ଯିବ, ସେ ଲର୍ନ କରିବାର କାପାସିଟି ଆଣ୍ଡ କେପାବିଲିଟି ସେତିକି ବଢ଼େଇ ବଢ଼େଇ ଯିବ। ତେଣୁ option number C will be the correct answer. 7 number question କହୁଛି, which of the following is considered as the best approach of learning? ଜାଣିଛନ୍ତି ଆପଣମାନେ ବେଷ୍ଟ ଆପ୍ରୋଚ୍ କ'ଣ? ଲର୍ଣ୍ଣର ସେଣ୍ଟ୍ରିକ୍ ହିଁ ହେବ। 8, use of a variety of teaching aids during the teaching and learning in classroom leads to କ'ଣ ହେବ ନା ଭେରାଇଟି ଅଫ୍ ଟିଚିଂ ଏଡ୍ସ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଇଏ କ'ଣ କରିବ ନା ବେଟର୍ ଲର୍ଣ୍ଣିଂ ହେବ ବାଇ ଦ ଡାଇଭର୍ସ ଲର୍ଣ୍ଣର। ମାନେ ଆପଣମାନଙ୍କର କ୍ଲାସରୁମ୍ ଭିତରେ ଯେଉଁ 40 ପିଲା ବା 50 ପିଲା ବସିଛନ୍ତି, ସେମାନଙ୍କ ଭିତରେ ବି ଗୋଟେ ଭେରିୟସ୍ କ୍ୟାଟେଗୋରିଜ୍ର ପିଲା ଅଛନ୍ତି। ସ୍ଲୋ ଲର୍ଣ୍ଣର ଅଛନ୍ତି, ଇଣ୍ଟେଲିଜେଣ୍ଟ ଅଛନ୍ତି, ଓକେ, ଫାଷ୍ଟ ଲର୍ଣ୍ଣର ଅଛନ୍ତି, ଯେଉଁମାନେ ଡିଫରେଣ୍ଟ IQ ଲେବୁଲ୍ର ପିଲା ଅଛନ୍ତି। ତେଣୁ ସବୁ ଡାଇଭର୍ସ ଲର୍ଣ୍ଣର, ଭେରିୟସ୍ ସୋସିଓ ଇକୋନୋମିକ୍ ଷ୍ଟାଟସ୍ର ପିଲା ଅଛନ୍ତି, ଭେରିୟସ୍ ଏବିଲିଟିଜ୍ର ପିଲା ଅଛନ୍ତି। ତେଣୁ ସେଇ ପିଲାମାନଙ୍କୁ ଠିକ୍ ଭାବରେ ଶିକ୍ଷଣ ଦେବା ପାଇଁ ହେଲେ ଭେରାଇଟି ଅଫ୍ ଟିଚିଂ ଏଡ୍ସ ଆମକୁ ଦରକାର। 8 ନମ୍ବର ଗଲା। 9 ନମ୍ବର କ'ଣ କହିଲା? Which of the following is not a component of effective organization of the learning? Okay, ଠିକ୍ ଅଛି। କିଛି କିଛି କ୍ୱେଶ୍ଚନ୍ ଆର୍ଟ୍ସରୁ ମଧ୍ୟ ରିପିଟ୍ ହେଇଛି। ଯେମିତିକି ଦେଖନ୍ତୁ, which of the following is not a component of effective organization of the learning? କେଉଁଟା? ୟୁନିଫର୍ମ ଇନଷ୍ଟ୍ରକ୍ସନ୍ ଫର୍ ଅଲ୍। ସମସ୍ତଙ୍କୁ ଆମେ ୟୁନିଫର୍ମ ଇନଷ୍ଟ୍ରକ୍ସନ୍ ଦେଇପାରିବା ନାହିଁ। ଓକେ, ତେଣୁ ଯେହେତୁ ଏଇଟା ଭୁଲ ଅଛି, ଇଏ ହେବ ସଠିକ୍ ଉତ୍ତର, କାହିଁକି ନଟ୍ ବୋଲି ମାଗିଛି। ଠିକ୍ ଅଛି। ତେଣୁ ଏଠି ଆପଣମାନେ ଦେଖନ୍ତୁ, କ୍ଲିୟର ଅବଜେକ୍ଟିଭ୍ ତ ରହିବ ହିଁ ରହିବ, ଭେରାଇଟି ଇନଷ୍ଟ୍ରକ୍ସନ୍ ଷ୍ଟ୍ରାଟେଜିସ୍ ତ ରହିବ, କଣ୍ଟିନ୍ୟୁଅସ୍ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ ରହିବ। ୟୁନିଫର୍ମ ଇନଷ୍ଟ୍ରକ୍ସନ୍ ସମସ୍ତଙ୍କ ପାଇଁ ରହିବ ନାହିଁ, because the student are belonging to the various abilities level, various disciplinary stratas, so they has to be dealt with very variedly and different instructional strategies to be used for the different learners by the teacher inside the classroom, right? ବୁଝିଗଲେ? 9 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ସି। ଯିବା 10 ନମ୍ବରକୁ। Which of the following is an audio visual? Audio ସହିତ ଭିଜୁଆଲ୍ କେଉଁଥିରେ ଅଛି? ରେଡ଼ିଓରେ ଅଛି ନା ମ୍ୟାପ୍ରେ ଅଛି ନା ଟେକ୍ସଟ ବୁକ୍ରେ ଅଛି ନା କେଉଁଥିରେ ଅଛି? ଟେଲିଭିଜନରେ ଅଛି। 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଲା ଡି। ଠିକ୍ ଅଛି। ଏବେ ଦେଖିବା 11 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି। Which of the following statement is not true? True କେଉଁଟା ନୁହେଁ? Learners learn better if a variety of teaching aids are used. ସତ କଥା, variety of teaching aids use ହେଲେ ପିଲାମାନେ ଅଧିକ ଭଲ ଶିକ୍ଷା ଗ୍ରହଣ କରିପାରିବେ, କାହିଁକିନା ମଲ୍ଟି ସେନ୍ସରି ହେବ। Okay, learners construct their own knowledge. ସତ କଥା, ସେମାନେ ଟେବୁଲା ରସା ନୁହନ୍ତି, ସେମାନେ କେବଳ ପେସିଭ୍ ଲିସନର୍ସ ନୁହନ୍ତି, ସେମାନେ କନଷ୍ଟ୍ରକ୍ସନ୍ କରିପାରିବେ, they have that ability. ତେଣୁ ଇଏ ଠିକ୍ ଅଛି, ଇଏ ଠିକ୍ ଅଛି। ଏବେ ଦେଖିବା, effective learning takes place when learner is ready to learn. ଯେଉଁ କଥା କହିଥିଲେ ଆପଣଙ୍କର ଟ୍ରାଏଲ୍ ଆଣ୍ଡ ଏରର ଥିଓରିରେ ଇଏଲ୍ ଥର୍ନଡାଇକ୍, ଲ ଅଫ୍ ରେଡିନେସ୍ରେ, ତେଣୁ ସତ କଥା ଇଏ ମଧ୍ୟ। 4 ନମ୍ବର ଅପସନ୍ ଦେଖିଦିଅନ୍ତୁ, ଡି ଅପସନ୍ କହୁଛି effective learning takes place due to the memorization of the information. ନା, ଏଟା ଭୁଲ। ମେମୋରାଇଜେସନ୍ ସହିତ ବିଶେଷ ମତଲବ ନାହିଁ। ପିଲା ଯଦି Tacit and explicit knowledge ଭିତରେ ଯେଉଁ ଫରକଟି ରହିଛି, ଯଦି ପ୍ରାକ୍ଟିକାଲ ଜିନିଷ ପିଲା ଆଚିଭ୍ କରୁଛି, ତାହେଲେ ମେମୋରାଇଜେସନ୍ର ଏତେଟା ମଧ୍ୟ ଆବଶ୍ୟକତା ନାହିଁ ଏବଂ ମେମୋରାଇଜେସନ୍ ଯିଏ ଅଧିକ କରିପାରେ ତାର ଯେ ଲର୍ଣ୍ଣିଂ ନିହାତି ଅଧିକ ହୁଏ, ଏକଥାକୁ ମଧ୍ୟ ଆମେ ଏତେଟା ଗୁରୁତ୍ୱର ସହିତ କହିପାରିବା ନାହିଁ। So if we analyze this all four options, answer will be option number D. Okay, ଦେଖିଦେବା 12 ନମ୍ବର ପ୍ରଶ୍ନ। Which of the following is a characteristics of self learning? ଆତ୍ମଶିକ୍ଷଣର କେଉଁଟି ଏକ ଉପାଦାନ ଅଟେ? Following a structured curriculum, learning at one's personal pace, receiving regular instruction from the teacher, not taking responsibility. ନା, ଇଏ ଯେହେତୁ ସେଲ୍ଫ ଲର୍ଣ୍ଣିଂ କଥା କହୁଛି, ତେଣୁ ଇଏ ହେଉଛି ପର୍ସନାଲ୍ ପେସ୍। ପିଲାଟି ଯେଉଁ ଗତିରେ ପଢ଼ିବାକୁ ଚାହୁଁଛି, ତାକୁ ସେଇ ଗତିରେ ପଢ଼ିବାର ସୁଯୋଗ ଦିଆଯାଉ। କ୍ଲାସ୍ ରୁମ୍ରେ ପିଲା କେଉଁ ଲେବୁଲରେ ଅଛି ବା କେଉଁ ପେସ୍ରେ ରିସିଭ୍ କରିପାରୁଛି, ଏଇଟାକୁ ମ୍ୟାକ୍ସିମମ୍ ଟିଚର୍ ଭୁଲି ଯାଆନ୍ତି କ୍ଲାସ୍ ରୁମ୍ରେ। ତେଣୁ ଆପଣଙ୍କର ଦାୟିତ୍ୱ ହେଉଛି ଟିଚର୍ ଆକାରରେ ଯେ ମୋ ପିଲା ଯେଉଁ 40 ଜଣ ପିଲା ବସିଛନ୍ତି, ସମସ୍ତଙ୍କର ପେସ୍ ହେଉଛି ଅଲଗା ଅଲଗା। ତେଣୁ ଆପଣ ୟୁନିଫର୍ମ ପେସ୍ରେ ଗୋଟେ ଜିନିଷକୁ ପଢ଼େଇ ଦେଇକି ପଳେଇଲେ କାମ ହେବ ନାହିଁ। ଆପଣଙ୍କୁ ଭେରାଇଟି ଅଫ୍ ପେସ୍, କେତେବେଳେ ସ୍ଲୋ ଯିବେ, କେତେବେଳେ ଫାଷ୍ଟ ଯିବେ, କେତେବେଳେ ରିପିଟ୍ କରିବେ, ଏକଥା ଆପଣ ନିଜେ ଡିସାଇଡ଼୍ କରିବେ ଯେ ଆପଣଙ୍କ କ୍ଲାସ୍ରେ କେତେ ପରସେଣ୍ଟ ପିଲା ସ୍ଲୋ ଲର୍ଣ୍ଣର୍ସ ଅଛନ୍ତି ବା କେତେ ପରସେଣ୍ଟ ପିଲା ଲେଟ୍ ରିସିଭର୍ସ ଅଛନ୍ତି। ସେଇ ଅନୁସାରେ ଆପଣ ଡିସାଇଡ଼୍ କରିବେ ଯେ what has to be your strategy. ବୁଝିଗଲେ? So learning at one's personal pace, ପିଲାଟି ଯଦି ନିଜ ପେସ୍ରେ ପଢ଼ିବା ପାଇଁ ତାକୁ ଯଦି ସୁଯୋଗ ଦିଆଯାଉଛି, ତାହେଲେ ତାକୁ ଆମେ କହିବା ସେଲ୍ଫ ଲର୍ଣ୍ଣିଂ ବୋଲି। ଠିକ୍ ଅଛି। Question number 13, which of the following statement characterizes assessment in a constructivist classroom? Constructivist classroom ରେ କେଉଁ ଜିନିଷଟା ବା following statement characterize assessment, ଆସେସମେଣ୍ଟକୁ କେଉଁ ଷ୍ଟେଟମେଣ୍ଟକୁ ଜଷ୍ଟିଫାଏ କରୁଛି ଆସେସମେଣ୍ଟକୁ ଗୋଟେ କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ରେ? ଆସେସମେଣ୍ଟ କ'ଣ କରେ ଦେଖିଦେବା ଟିକେ। Assessment creates fear and stress among the student. ନା, ଫିୟର୍ ଆଣ୍ଡ ଷ୍ଟ୍ରେସ୍ କାହିଁକି ହେବ? ଆପଣମାନେ ଜୟଫୁଲ୍ ଲର୍ଣ୍ଣିଂ କରାଉଛନ୍ତି ନା। Assessment is conducted to find out the ability for memorization of information. Memorization ନା, ୟା ପାଇଁ ମଧ୍ୟ ନୁହେଁ। ତାହେଲେ କ'ଣ ହେବ ଦେଖିଦେବା। ୟା ପାଇଁ ମଧ୍ୟ ଆମେ ଦେଖିବା, Assessment is conducted to find out the holistic development. ହଁ, ଇଏ ହେଇପାରେ। ନନ୍ ଅଫ୍ the. ତେଣୁ ଅପସନ୍ ହେଉଛି, ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି। ଠିକ୍ ଅଛି। ତେଣୁ ଏଇ ଅପସନ୍ ନମ୍ବର ଡି ଯେଉଁ କହୁଛି ଯେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେବ ପିଲାର, ଯେଉଁ CCA ଆମେ କରିବା, continuous and comprehensive assessment, and CCE, continuous and comprehensive evaluation, ଏଇଥିରୁ ହିଁ ଜଣାପଡ଼ିଯିବ ଯେ ପିଲାର ହୋଲିଷ୍ଟିକ୍ ଡେଭଲପମେଣ୍ଟର ଲେବୁଲ୍ କ'ଣ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 14କୁ ଯିବା। 14 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଫ୍ରେଣ୍ଡସ୍ ଦେଖନ୍ତୁ। 14 ନମ୍ବର କ୍ୱେଶ୍ଚନ୍ କହିଲା ଯେ assessment conducted to find out the specific strength and limitation. ଗୋଟେ ପିଲାର ସ୍ପେସିଫିକ୍ ଷ୍ଟ୍ରେଙ୍ଗଥକୁ ଏବଂ ସ୍ପେସିଫିକ୍ ଲିମିଟେସନ୍କୁ ଯଦି ଜାଣିବାର ଅଛି, ତାହେଲେ ଆମେ କେଉଁ ପ୍ରକାର ପ୍ରଶ୍ନ ବା କେଉଁ ପ୍ରକାର ପରୀକ୍ଷଣ କରିବା? ପ୍ଲେସମେଣ୍ଟ ଟେଷ୍ଟ କରିବା କି ନା ଆଉ କ'ଣ କରିବା? ପ୍ଲେସମେଣ୍ଟ କରିବା ନା ଆଉ କ'ଣ କରିବା? ଦେଖନ୍ତୁ, ପ୍ଲେସମେଣ୍ଟ, ତାପରେ ଆସିଲା ଫର୍ମେଟିଭ୍, ତାପରେ ଆସିଲା ଡାଇଗ୍ନୋଷ୍ଟିକ୍, ତାପରେ ଆସିଲା ସମେଟିଭ୍। ପ୍ଲେସମେଣ୍ଟ ଆଉ ସମେଟିଭ୍ ତ ହେବ ନାହିଁ, କାହିଁକିନା ପ୍ଲେସମେଣ୍ଟଟା ହେଉଛି ଏଣ୍ଟ୍ରାନ୍ସ ଟେଷ୍ଟ। ସମେଟିଭ୍ ବି ହେବ ନାହିଁ, ଇଏ ହେଉଛି ଫାଇନାଲ୍ ଟେଷ୍ଟ ଆନୁଆଲ୍। ଡାଇଗ୍ନୋଷ୍ଟିକ୍ ହେବ ନାହିଁ, କାରଣ ଆପଣ ପ୍ରୋବ୍ଲେମକୁ ଜାଣିବା ପାଇଁ କରୁଛନ୍ତି। ତେଣୁ ଫର୍ମେଟିଭ୍ ହେବ ସଠିକ୍ ଉତ୍ତର। ଆପଣ କ୍ଲାସ୍ ରୁମ୍ରେ କରୁଥିବା 90% ପରୀକ୍ଷା ହେଉଛି କେବଳ ଫର୍ମେଟିଭ୍। ତେଣୁ ଏଣ୍ଟ୍ରାନ୍ସ ଆଉ ଆପଣ ଯେଉଁ ରେଜଲ୍ଟ ଗିଭିଂ ଏକ୍ଜାମିନେସନ୍, ଯେଉଁଟାକି ହେଉଛି ଆପଣଙ୍କର ସମେଟିଭ୍କୁ ଛାଡ଼ିଦେଲେ ବାକି ସବୁ ପରୀକ୍ଷା ଗୁଡ଼ାକ ପ୍ରାୟତଃ ଆଜିର ସ୍କୁଲରେ ମୋଟା ମୋଟା ଭାବରେ ସବୁ ଅଲ୍ ଆର୍ ଫର୍ମେଟିଭ୍। ତେଣୁ ଗୋଟେ ସ୍ପେସିଫିକ୍ ଆପଣଙ୍କର କ'ଣ ଷ୍ଟ୍ରେଙ୍ଗଥ ଆଣ୍ଡ ୱିକନେସ୍ ଜାଣିବାର ଯଦି ଅଛି, ତାହେଲେ ଆପଣ ଫର୍ମେଟିଭ୍ ଆସେସମେଣ୍ଟ କରିବେ। ଆଉ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ଯଦି ଆପଣ ଦେଖିଲେ ଯେ ହଠାତ୍ ଗୋଟେ ପରୀକ୍ଷା କଲେ, ଫର୍ମେଟିଭ୍ ଆସେସମେଣ୍ଟରେ ଦେଖିଲେ ଯେ ହଠାତ୍ କିଛି ପିଲା ବହୁତ ଖରାପ କଲେ, ହଠାତ୍ କିଛି ପିଲା କ'ଣ କଲେ, ବହୁତ ଖରାପ କଲେ, ମାନେ ଧରି ନିଆଯାଉ ଏଭରେଜ୍ ଯାହା ରହିବା କଥା ସେ ଏଭରେଜରୁ 20-30% ଏଭରେଜ୍ କମିଗଲା, ତାହେଲେ ସେଟା କାହିଁକି କମିଲା ତାକୁ ଜାଣିବା ପାଇଁ ଯଦି ଆପଣ ଗୋଟେ ଟେଷ୍ଟ କରୁଛନ୍ତି କ୍ୱେଶ୍ଚନର ଲେବୁଲ୍ କମେଇକିରି, ତାହେଲେ ତାହା ହେବ ଡାଇଗ୍ନୋଷ୍ଟିକ୍ ଟେଷ୍ଟ। ଠିକ୍ ଅଛି। ତେଣୁ answer will be the formative. ଠିକ୍ ଅଛି। ବେଳେବେଳେ ଆନ୍ସର୍ କିରେ ଏପଟ ସେପଟ ମଧ୍ୟ ସେମାନେ ଦେଇଦିଅନ୍ତି, ତାଙ୍କ ଫିଲୋସଫି ଅନୁସାରେ ଆନ୍ସର୍ ଦେଇଦିଅନ୍ତି, କିନ୍ତୁ ଆପଣ ତାକୁ ଚ୍ୟାଲେଞ୍ଜ କରିପାରିବେ। ଆପଣ ନିଜେ ବୁଝିଲେ ଆପଣ ଚ୍ୟାଲେଞ୍ଜ କରିପାରିବେ। ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following is the purpose of summative assessment? Summative, 15 number question, summative ଆସେସମେଣ୍ଟର purpose କ'ଣ? ସମେଟିଭ୍ ନା ଶେଷଟା ଯେଉଁଟା, ପିରିୟଡ଼ିକ୍ ପ୍ରୋଗ୍ରେସ୍ ନା, ପିରିୟଡ଼ିକ୍ କେମିତି ହେବ? ଫର୍ମେଟିଭ୍ରେ ହେବ। To start new course of instruction, ଇଏ ବି ହେବ ନାହିଁ। To understand the specific weaknesses of the learner, ଇଏ ବି ହେବ ନାହିଁ। To issue certificates and grades to the Learners. ଠିକ୍ ଅଛି, 15 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଡି। ଆପଣ ସାର୍ଟିଫିକେଟ୍ସ ଆଣ୍ଡ ଗ୍ରେଡ୍ସ ଦେବା ପାଇଁ ଲର୍ଣ୍ଣର୍ସକୁ ଆପଣ କରୁଛନ୍ତି କ'ଣ? Summative assessment. ୟା ପରେ ଆଉ କରେକ୍ସନ୍ର ସୁଯୋଗ ଆପଣଙ୍କ ହାତରେ ନାହିଁ। ବର୍ଷ ତମାମ ଆପଣ କରେକ୍ସନ୍ କରିପାରିବେ। ଆପଣ ୟୁନିଟ୍ ଟେଷ୍ଟ କଲେ ପିଲାକୁ ଇମ୍ପ୍ରୁଭ୍ କରାଇବେ ଫିଡ଼ବ୍ୟାକ୍ ଦେଇକରି, ଆପଣ ହାଫ୍ ଇୟର୍ଲି କରାଇଲେ ସେଥିରେ ହେଇପାରିବ, ଫୋର୍ଟ ନାଇଟ୍ କଲେ ସେଥିରେ ହେଇପାରିବ। କିନ୍ତୁ ୱାନ୍ସ ଯଦି ଆପଣ ସମେଟିଭ୍ ଆସେସମେଣ୍ଟ କରାଇଦେଲେ, ତା ଅର୍ଥ ପିଲା ସେଇଠୁ ତ ପଳେଇବ ଆଉ ନେକ୍ସଟ ଗ୍ରେଡ଼କୁ। ତେଣୁ ଆପଣଙ୍କ ହାତରେ ଆଉ ସୁଯୋଗ ନାହିଁ। ତେଣୁ ଇଏ ଶେଷରେ ହୁଏ କ'ଣ ପାଇଁ? To provide certificates and grades to the learners. Okay, ଏବେ ଯିବା next question 16. Which of the following is not an objective of CCE? Continuous and comprehensive evaluation ର objective କେଉଁଟା ନୁହେଁ କହୁଛି। Assessment of students development in holistic manner, ହଁ, ଇଏ ତ ଅଟେ। Assessment of students performance continuously, ଇଏ ତ ଅଟେ। Exclusion of extra curricular and non scholastic activities from, ଇଏ ହେଉଛି ଉତ୍ତର। 16 ନମ୍ବର, 16 ନମ୍ବର ସି ହେଉଛି ଉତ୍ତର। ତେଣୁ ଏଇଟା ଭୁଲ ଅଛି, ତେଣୁ ଇଏ ହେଉଛି ଉତ୍ତର। 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଲା ସି। ଏବେ ଯିବା 17 ନମ୍ବର ଟିକେ ଦେଖିଦେବା। 17 ନମ୍ବର କହୁଛି ଯେ which of the following is not applicable to the assessment for learning? सीखने के लिए मूल्यांकन के को किस पर लागू नहीं किया जाता? Which of the following is not applicable to the assessment for learning? ଆପଣ ଦେଖନ୍ତୁ, ଫର୍ ଲର୍ଣ୍ଣିଂ କଥା କହିଛି। ମନେ ରଖ, ମନେ ପକାନ୍ତୁ, ଫର୍ ଲର୍ଣ୍ଣିଂର ଅର୍ଥ କ'ଣ ପଢ଼ାଇଥିଲା? ଫର୍ ଲର୍ଣ୍ଣିଂ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ କଥା ଏଠି ଆସୁଛି, ଫର୍ ଲର୍ଣ୍ଣିଂ। ତେଣୁ ଏ ତିନିଟା ଯାକ ଆନ୍ସର୍ ଠିକ୍ ହେବ, ଭୁଲ କେବଳ ଏଇଟା ହେବ। ତେଣୁ ଇଏ ହେଉଛି ଆନ୍ସର୍, ସେଲ୍ଫ ଆସେସମେଣ୍ଟ। କାହିଁକି ସେଲ୍ଫ ଆସେସମେଣ୍ଟ ହେଉଛି as learning, assessment as learning. ଯଦି ଏଠି ଏଜ୍ ଦେଇଥାନ୍ତା, ତାହେଲେ ଏଇ ସେଲ୍ଫ ଲର୍ଣ୍ଣିଂଟା ହେଇଥାନ୍ତା। ତେଣୁ ଏଠି ସେଲ୍ଫ ଲର୍ଣ୍ଣିଂ ଦେଇକରି ଆପଣମାନଙ୍କୁ ସୁବିଧା କରିଦେଲା। ସେଲ୍ଫ ଆସେସମେଣ୍ଟ ହେଉଛି ସଠିକ୍ ଉତ୍ତର। 17 ନମ୍ବର ପ୍ରଶ୍ନର ଉତ୍ତର option number C, sorry, B. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, the 5E model of teaching was developed in the context of constructivism. Okay, constructivist classroom is କ'ଣ ହେଇଥିବ? ଷ୍ଟୁଡେଣ୍ଟ ସେଣ୍ଟର୍ଡ ବା student focused. Who is the propounder of project method? Kilpatrick. Okay. Which of the following is not a characteristics of teacher made test? Teacher made test ର କେଉଁଟି ଏକ କ୍ୟାରେକ୍ଟରିଷ୍ଟିକ୍ ନୁହେଁ ବୋଲି କହିଛି। ଟିଚର ମେଡ୍ର ଅର୍ଥ କ'ଣ? ପରୀକ୍ଷା ଦୁଇ ପ୍ରକାର, ଗୋଟେ ହେଉଛି ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ, ଅନ୍ୟ ହେଉଛି teacher made test. Teacher made test teacher ନିଜେ ତିଆରି କରନ୍ତି କ୍ଲାସରୁମ୍ ପାଇଁ, ନିଜ ପିଲାଙ୍କ ପାଇଁ। ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ପ୍ରଫେସନାଲ୍ସ ମାନେ ତିଆରି କରନ୍ତି, ଏକ୍ସପର୍ଟ ମାନେ ତିଆରି କରନ୍ତି for a large population, for a large group of norms ପାଇଁ। ଓକେ, ତେଣୁ 21 ନମ୍ବର ପ୍ରଶ୍ନ କହୁଛି ଯେ which of the following is not a characteristics? Prepared by classroom teachers for their own school, ଠିକ୍ ଅଛି। Prepared by teacher without trying out and evaluation of the item, ଇଏ ବି ଠିକ୍ ଅଛି। କାରଣ ଯେଉଁ ଚାରିଟା ଷ୍ଟେଜ୍ ଅଛି ପରୀକ୍ଷା ତିଆରି କରିବାର, କ'ଣ? Planning, preparation, trying out and evaluation. ଯଦି ତାହା ଷ୍ଟାଣ୍ଡାର୍ଡାଇଜ୍ ହେଇଥିବ, ତାହେଲେ ଚାରିଟା ଯାକ ୟୁଜ୍ ହେବ। ଯଦି ତାହା ନନ୍ ଷ୍ଟାଣ୍ଡାର୍ଡାଇଜ୍ ବା ଟିଚର ମେଡ୍, ତାହେଲେ ମୂଳ ଦୁଇଟାରେ କାମ ହେଇଯିବ। କ'ଣ କ'ଣ? ପ୍ଲାନିଂ ଆଣ୍ଡ ପ୍ରିପାରେସନ୍ରେ ଆପଣଙ୍କର ଟୋଟାଲ୍ କାମ ସରିଯିବ। ଠିକ୍ ଅଛି, ତେଣୁ ଇଏ ମଧ୍ୟ ଅପସନ୍ ବି ମଧ୍ୟ ଠିକ୍ ଅଛି। ସି କ'ଣ? Prepared by the test specialist for use by largest groups, ଇଏ ହେବ ନାହିଁ ଆଜ୍ଞା, ଇଏ ହେବ ନାହିଁ। ଇଏ ବି ଠିକ୍ ଅଛି। Non preparation of norms for such test, ତେଣୁ ଇଏ ମଧ୍ୟ ଠିକ୍ ଅଛି। କୌଣସି ନର୍ମସ୍ ନଥାଏ ଟିଚର ମେଡ୍ ଟେଷ୍ଟରେ, ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ ନର୍ମସ୍ ଆମେ ନେଇ ଆସୁ। ତେଣୁ ପ୍ରିପେୟାର୍ଡ ବାଇ ଟେଷ୍ଟ ସ୍ପେଶାଲିଷ୍ଟଟା ହେଉଛି ଭୁଲ, କାରଣ ଟେଷ୍ଟ ସ୍ପେଶାଲିଷ୍ଟଟା ଟିଚର ମେଡ୍ ପାଇଁ ନୁହେଁ। ଏ ଟେଷ୍ଟ ସ୍ପେଶାଲିଷ୍ଟ କେଉଁମାନେ କରନ୍ତି? ଯେଉଁମାନେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ କରନ୍ତି। ଠିକ୍ ଅଛି, ତେଣୁ କ୍ୱେଶ୍ଚନ୍ ନମ୍ବର 21ର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି। ଠିକ୍ ଅଛି, ଯିବା ଦେଖିଦେବା। ୟେସ୍, ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚନ୍ କହିଲା, which of the following is the last step for the construction of an achievement test? ଏବେ କହୁଥିଲି ଯେ planning, preparing, trying out, evaluation. ତ ଇଭାଲୁଏସନ୍ ହେଉଛି ସଠିକ୍ ଉତ୍ତର, ଲାଷ୍ଟ ଷ୍ଟେପ୍। ଓକେ, ଏକଦମ ସହଜ ପ୍ରଶ୍ନ ପଡ଼ିଛି। 23, what is the purpose of developing a blueprint before the test construction? Blueprint କାହିଁକି ତିଆରି କରାଯିବ? ବ୍ଲୁ ପ୍ରିଣ୍ଟ ଏଇଥିପାଇଁ ତିଆରି କରାଯିବ ଯେ ରିପ୍ରେଜେଣ୍ଟେଟିଭନେସ୍ ବଢ଼ିବ। ବ୍ଲୁ ପ୍ରିଣ୍ଟରେ କ'ଣ ଥାଏ? ଗୋଟେ ଥ୍ରୀ ଡାଇମେନ୍ସନାଲ୍ ଡାଇଗ୍ରାମ ହେଉଛି ବ୍ଲୁ ପ୍ରିଣ୍ଟ। ଗୋଟେ ପଟେ ଆପଣଙ୍କର ଅବଜେକ୍ଟିଭ୍, ଆଉ ଗୋଟେ ପଟେ କଣ୍ଟେଣ୍ଟ, ଆଉ ଗୋଟେ ପଟେ ଆପଣଙ୍କର ରହିବ କ'ଣ? ଆପଣଙ୍କର ଯେଉଁ କ୍ୱେଶ୍ଚନ୍ସ। ତେଣୁ କ'ଣ ହେଉଛି ନା, ଅବଜେକ୍ଟିଭ୍ ଅନୁସାରେ ସଠିକ୍ କଣ୍ଟେଣ୍ଟରୁ ସଠିକ୍ ନମ୍ବର ଅଫ୍ କ୍ୱେଶ୍ଚନ୍ସ ଆପଣ ନେଇ ଆସିବେ ବ୍ଲୁ ପ୍ରିଣ୍ଟରେ। ଆପଣ ଯଦି ପାଞ୍ଚଟି ପାଠ ପଢ଼େଇଛନ୍ତି ଏବଂ ପାଞ୍ଚଟି ଯାକ ପାଠରୁ ଆପଣ ସମାନ ସମାନ ସଂଖ୍ୟକ କ୍ୱେଶ୍ଚନ୍ ଆସିବେ ଆଣିବେ ଏବଂ ସମାନ ସମାନ ଟାଇପ୍ର କ୍ୱେଶ୍ଚନ୍ ଆଣିବେ। ଓକେ, ଯଦି MCQ ଆପଣ ଦେଉଛନ୍ତି 10ଟା, ତାହେଲେ MCQ 10ଟା ଆପଣ ପ୍ରତି ପାଠରୁ ନେବାକୁ ପଡ଼ିବ। ଠିକ୍ ଅଛି, ସର୍ଟ କ୍ୱେଶ୍ଚନ୍ ଦେଉଛନ୍ତି, ପ୍ରତି ପାଠରୁ ନେବାକୁ ପଡ଼ିବ। ତେଣୁ ରିପ୍ରେଜେଣ୍ଟେଟିଭନେସ୍ ରହିବ।
ତେଣୁ ଆପଣଙ୍କର ବ୍ଲୁ ପ୍ରିଣ୍ଟ ତିଆରି କରିବାର ମୁଖ୍ୟ ଉଦ୍ଦେଶ୍ୟଟି ହେଉଛି to enhance the representativeness of item and content. Content ଭିତରେ କ୍ୱେଶ୍ଚନ୍ ମାନଙ୍କର ରିପ୍ରେଜେଣ୍ଟେଟିଭ୍, ପ୍ରତିନିଧି ଥିବେ ସବୁଥିରେ। ଠିକ୍ ଅଛି। ଏବେ ଯିବା ଶେଷ ପ୍ରଶ୍ନ। 24 ନମ୍ବର ପ୍ରଶ୍ନ କହୁଛି, which of the following is not a characteristics of peer assessment? Peer ଆସେସମେଣ୍ଟର characteristics କେଉଁଟା ନୁହେଁ? ଇଏ ହେଉଛି supervision and monitoring. Okay, peer assessment ଦ୍ୱାରା ସୁପରଭିଜନ ମନିଟରିଂ କେମିତି ହେବ ଆଜ୍ଞା? ଓକେ, ଏଟା ତ ଆଡ଼ମିନିଷ୍ଟ୍ରେଟର ମାନେ କରିବେ ସୁପରଭିଜନ ମନିଟରିଂ। ତେଣୁ ପିଅର ସାଙ୍ଗମାନେ ଆଉ ସୁପରଭିଜନ କରିବେ କି? ସାଙ୍ଗମାନେ ଆଉ ମନିଟରିଂ କରିପାରିବେ କି? ନା, ସେମାନେ ସଜେସନ୍ ଦେଇପାରିବେ, ଫିଡ଼ବ୍ୟାକ୍ ଦେଇପାରିବେ, but they can't supervise, they can't monitor. ତେଣୁ ସେଥିପାଇଁ ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର, ବାକି ସବୁ ଭୁଲ ହେବ। ତେଣୁ ଫ୍ରେଣ୍ଡସ୍, ଆଶା କରିବା ଏଇ ଟୋଟାଲ୍ ଭିଡ଼ିଓରେ ଆପଣମାନେ ନିଜର ସ୍କୋର୍ ବି ଜାଣିଲେ ଏବଂ ସ୍କୋର୍ ଜାଣିବା ସହିତ କିଛିଟା ନୂଆ ଆଇଡ଼ିଆ ମଧ୍ୟ ଆପଣମାନେ ପାଇଲେ। ଆଶା କରିବୁ ଏଇ ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ହେଇଥିବ। ଏଇଭଳିଆ ଅନେକ ଆଗକୁ ଭଲ ଭଲ ଭିଡ଼ିଓ ପାଇବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ନିଶ୍ଚିତ ପକ୍ଷରେ ଆଗାମୀ ଶିକ୍ଷକତା କ୍ୟାରିୟର ପାଇଁ ଆପଣଙ୍କୁ wish you very very and very all the best, and ଯେଉଁ ଶିକ୍ଷାଦାନର ଯେଉଁ ଗୋଟେ ମାହୋଲ ରହିଛି ଓଡ଼ିଶାରେ, ତାକୁ ଆହୁରି ଇମ୍ପ୍ରୁଭ୍ କରିବା ପାଇଁ ଆପଣମାନେ ଶୀଘ୍ର ଆସନ୍ତୁ, ଆମ ସହିତ ଯୋଗଦାନ କରନ୍ତୁ ଏବଂ ଆମଠୁ ଆହୁରି ଭଲ ପଢ଼ାନ୍ତୁ। ଏଇଆ ହିଁ ଏଇ ଆଶା ସହିତ ଆପଣମାନଙ୍କ ଠାରୁ ଆଜିର ଭିଡ଼ିଓରେ ନେଉଛି ବିଦାୟ। ପୁଣି ଏକ ନୂଆ ଭିଡ଼ିଓ ସହିତ ଶୀଘ୍ର ଫେରିବି ଆପଣମାନଙ୍କ ପାଖକୁ। ରହୁଛି, ଧନ୍ୟବାଦ।